ବନିତାଙ୍କୁ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ଓ ପାକୁବାବୁଙ୍କ ପ୍ରଯୋଜିତ କୋଣାର୍କ ଗଣନାଟ୍ୟର ସମସ୍ତ କଳାକାର, କର୍ମକର୍ତ୍ତା, ବାଦ୍ୟଯନ୍ତ୍ରକାରୀ, ଯାତ୍ରା କମିଟି ତଥା ଉପସ୍ଥାପକ କୃଷ୍ଣ କୁମାର ତରଫରୁ ଅନେକ ପ୍ରତିପନ୍ନ ଶୁଭେଚ୍ଛା। Congratulations, ladies and gentlemen. Many, many thanks and many, many prosper for this night. At first, I want to welcome everyone, and we are very, very, very glad to meet you in our fortnight's melody program.
शुभ रात मेरे प्यारे दर्शकों। दोस्तों, कोणार्क गणनाट्य के सभी कलाकार और मेरी तरफ से आप सभी दर्शकों को प्यार भरा नमस्कार।
ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଥଟ୍ ଟୁଡେ, କୌଣସି ମନୁଷ୍ୟର ବର୍ତ୍ତମାନ ପରିସ୍ଥିତି ଦେଖି ତାର ଭବିଷ୍ୟତ ଉପହାସ କରନ୍ତୁ ନାହିଁ। କୌଣସି ମନୁଷ୍ୟର ବର୍ତ୍ତମାନ ପରିସ୍ଥିତି ଦେଖି ତାର ଭବିଷ୍ୟତ ଉପହାସ କରନ୍ତୁ ନାହିଁ, କାରଣ ସମୟର ଏତେ ଶକ୍ତି ଅଛି, ସାମାନ୍ୟ କୋଇଲାକୁ ବି ସେ ହୀରାରେ ପରିଣତ କରିଦିଏ।
ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ଆପଣଙ୍କ ପାଦରେ ଯଦି ଜୋତା ନାହିଁ ତାହେଲେ ଆପଣ ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା ଏ ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯାହାଙ୍କ ପାଖରେ ପାଦ ହିଁ ନାହିଁ।
My dear friends, there is a sentence in English: sky, earth, water, air and fire is the source of music.
ଅର୍ଥାତ୍ ମାଟି, ଆକାଶ, ପାଣି, ପବନ ଆଉ ନିଆଁ ହେଉଛି ସଙ୍ଗୀତର ଉତ୍ସ।
এই ପଞ୍ଚ ମହାଭୂତରୁ ସଙ୍ଗୀତର ସୃଷ୍ଟି ବୋଲି ବିଶେଷଜ୍ଞଙ୍କର ମତ, ତନ୍ମଧ୍ୟରୁ ପବନ ଅନ୍ୟତମ। ସେଇଥିପାଇଁ କେହି ଜଣେ ଇଂରେଜ କବି ଲେଖିଯାଇଛନ୍ତି, "Air is a fair note of life, air is a bare note of breath, air is a creaming card of dream, air is a swimming board of faith." ଦର୍ଶକ, ଜୀବନର ମାନେ ପବନର ଖେଳ, ପବନରେ ପ୍ରଶ୍ୱାସ, ପବନରେ ବିଶ୍ୱାସର ମେଳ, ଆଉ ପବନ ଅଟକିଗଲେ ପୁରିଯାଏ ଜୀବନର କାଳ।
ସେଇଥିପାଇଁ ତ କହୁଛି, ପବନର ପ୍ରତି ପୃଷ୍ଠା ଜୀବନର ଇତିହାସ ଲେଖେ।
ପବନର ପ୍ରତି ଚେଷ୍ଟା ଜୀବନର ପ୍ରତିବିମ୍ବ ଦେଖେ।
ପବନର ପ୍ରତି ଲିପିରେ ଜୀଇଁବାର ସମ୍ଭାବନା ଭାସେ।
ପବନର ପ୍ରତି ଛବିରେ ଜୀଇଁବାର ସବୁ ଆଶା ହସେ।
ପବନ ଆଖି ଖୋଲିଲେ ଜୀବନ ସକଳ ଯାଚେ।
ପବନର ଡାଳ ହେଲେ ଜୀବନ ବି ଥେଇ ଥେଇ ନାଚେ।
ପତ୍ର ସବୁ ତାଳି ମାରି ଗାଉଥାନ୍ତି ସୁମଧୁର ଗୀତ, ଜୀବନରୁ ହଜିଯାଏ କ୍ଳାନ୍ତି, କିଛି କ୍ଷଣ ପାଇଁ ହେଉ ପଛେ ଜୀବନଟା ପଡ଼ିଯାଏ ଶାନ୍ତ।
ସେଇ ଥକି ପଡ଼ିଥିବା ଦେହ ମନରେ ଟିକେ ସ୍ତୁତି ଭରିଦେବା ପାଇଁ,
କ୍ଳାନ୍ତ ଶରୀରକୁ ଶାନ୍ତ କରିଦେବା ପାଇଁ,
ପ୍ରକୃତିର ଉଷ୍ଣତାକୁ ଦୂର କରିବା ପାଇଁ ବ୍ରହ୍ମାଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ପବନ ପାଲଟିଥାଏ ସଙ୍ଗୀତର ଆବାହକ, ଆଉ ପବନ ବି ଗାଇଥାଏ ଜୀବନ ସଙ୍ଗୀତ। ସେଇ ସଙ୍ଗୀତ ଦୃଶ୍ୟକୁ ନେଇ, ରାଗ ରାଗିଣୀର ପୂର୍ବ କମ୍ପନକୁ ନେଇ, ଗୀତ ଶବ୍ଦ ନୃତ୍ୟର ସମାହାରରେ, ଯନ୍ତ୍ର ଓ ସଙ୍ଗୀତର ମଧୁର ମୂର୍ଚ୍ଛନାରେ ଆପଣଙ୍କ ସମ୍ମୁଖରେ ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ ଡ୍ୟାନ୍ସ ଆଣ୍ଡ ମସ୍ତି।
ମ୍ୟୁଜିକ, ଡ୍ୟାନ୍ସ ଆଣ୍ଡ ମସ୍ତି।
ନମସ୍କାର, ପୁଣି ଥରେ ସ୍ୱାଗତ। ଆପଣଙ୍କ ପାଇଁ ଆଜିର ରାତ୍ରି ଆହୁରି ଶୁଭଙ୍କର ହଉ, ଆହୁରି ଆନନ୍ଦମୟ ହଉ, ଆହୁରି ମନୋରଞ୍ଜନମୟ ହଉ, ମା ତାରିଣୀଙ୍କ ନିକଟରେ କୋଣାର୍କ ଗଣନାଟ୍ୟ ପରିବାର ତରଫରୁ ପ୍ରାର୍ଥନା।
ଆରେ ନା ନା, କେବଳ ଆଜିର ଦିନ ନୁହେଁ, ଆପଣଙ୍କ ଜୀବନର ପ୍ରତ୍ୟେକ ରାତି ଆହୁରି ସୁଖମୟ ହେଉ, ଆହୁରି ଆନନ୍ଦମୟ ହେଉ, ଏହା ହେଉଛି କୋଣାର୍କ ଗଣନାଟ୍ୟ ତରଫରୁ ମା ଶାରଳାଙ୍କ ପାଖରେ ପ୍ରାର୍ଥନା।
ଦର୍ଶକ ବନ୍ଧୁ, ସତ୍ୟରେ ବାମନ ସେ ଦ୍ୱାପରେ ନନ୍ଦ ନନ୍ଦନ, ସତ୍ୟରେ ବାମନ ସେ ଦ୍ୱାପରେ ନନ୍ଦ ନନ୍ଦନ, ତ୍ରେତାରେ ଦଶରଥ ସୁତ, ଆଉ କଳିଯୁଗେ ଜଗନ୍ନାଥ।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ସେଇ ପାଦ ପଦ୍ମରେ ମନ ଥାଉ ଆଉ ଏ ଜୀବନ ସେଇ ପାଦ ପଦ୍ମରେ ସରି ସରି ଯାଉ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ସ୍ୱୟଂ ମହାପ୍ରଭୁ ମହାବାହୁ।
ଆସନ୍ତୁ ଆଜ୍ଞା, ସେଇ ଜଗତର ନାଥ ଜଗନ୍ନାଥ ଉଦ୍ଦେଶ୍ୟରେ ଶୁଣିବା ଗୋଟେ ସୁନ୍ଦର ଓଡ଼ିଆ ଭକ୍ତିପୂର୍ଣ୍ଣ ଭାବମୟ ସୁମଧୁର ଓଡ଼ିଆ ଭଜନ।
ଆଉ ଏଇ ସଙ୍ଗୀତକୁ ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଓଡ଼ିଶା ଯାତ୍ରା ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ମିଷ୍ଟର ରାଜକୁମାର।
और गीत ହେଲା आगे बढ़ने के लिए रास्ता तैयार करती है। इसलिए तो कह रहा हूं भाई साहब, आप तो आप है भाई साहब, लाजवाब है आप लोग। आपके लिए हम कलाकार, आपके लिए महफिल और आपके लाइट साउंड डेकोरेशन वगैरह वगैरह, और आपके आज के संगीत के बनाए कार्यक्रम म्यूजिक डांस एंड मस्ती।
जी हाँ दोस्तों, आज की शाम इतनी सुहानी ना होती, हर चाहत के पीछे कोई कहानी ना होती। आज की शाम इतनी सुहानी ना होती, हर चाहत के पीछे कोई कहानी ना होती। कुछ तो असर जरूर होता है प्यार में, वरना गोरी राधा सामने सामने दीवाना होती। तो दोस्तों, मिस्टर महाप्रसाद है, सुपर डांस लेके दोस्तों, डांस करने से पहले मेरे तरफ से शानदार बात। दोस्तों, आप लोग जानते हैं आजकल के लड़के बड़े स्मार्ट होते हैं, होते हैं। आजकल के लड़के बड़े स्मार्ट होते हैं। वो क्या कहते हैं आप लोग जानते हैं? कहते हैं, अरे यूं
ये जो लड़कियों की लंबी लंबी बाल होता है, लड़कों को फंसाने की जाल होता है।
क्या?
ये जो लड़कियों की लंबी लंबी बाल होता है, लड़कों को फंसाने की जाल होता है। कितने लड़कों का खून पिया है उन्होंने, इसलिए उसकी वो लाल होता है भाई।
अरे इसलिए तो कहती हूँ, ए मैं अगर एक बार मुस्कुराऊंगी मैं तुझे लुटा दूंगी, मैं अगर एक बार मुस्कुराऊंगी मैं तुझे लुटा दूंगी। अरे छोरे तेरे दाम तो बता, मैं तुझे चुटकी में खरीद लूंगी।
लेकिन दोस्तों एक बात है, दूर से देखो तो गोरा गोरा गाल है, दूर से देखो तो गोरा गोरा गाल है, लेकिन पास में जाके देखो तो ये सब पाउडर के कमाल है।
तो चलिए दोस्तों, शानदार के बात के साथ साथ आप पेश कर रहे हैं।
प्रेमिका है काश्मीरी सेव, ସ୍ତ୍ରୀ ମାନେ ହେଲେ ବାଡ଼ି ବରକୋଳି, ପ୍ରେମିକା କାଶ୍ମୀରୀ ସେଉ, ଆଉ ଶାଳୀ ମାନେ ହେଲେ କାଜୁ କିସମିସ, ଅଧିକା ତାଙ୍କର ଭାବ। ସେଥିପାଇଁ କହୁଛେ ନା, ସ୍ତ୍ରୀ ପାଇଁ ଯେବେ ଶାଢ଼ୀଟେ କିଣୁଛ, ଶାଳୀ ପାଇଁ କିଣ ମାକ୍ସି। ସ୍ତ୍ରୀ ପାଇଁ ଯେବେ ଶାଢ଼ୀଟେ କିଣୁଛ, ଶାଳୀ ପାଇଁ କିଣ ମାକ୍ସି, କାରଣ ପର୍ସନାଲ କାର ଇଞ୍ଜିନ ସିଜ୍ ହେଲେ ଦରକାର ଭଡ଼ା ଟ୍ୟାକ୍ସି। ଆଜ୍ଞା, ଆପଣମାନେ ସମସ୍ତେ ମାର୍କେଟିଂ କରୁଥିବେ, I mean shopping କରୁଥିବେ, ଦୋକାନରେ ପହଞ୍ଚିଗଲା ପରେ ଦୋକାନ ଦେଖିଦେଉଛି, ଆଜ୍ଞା ଏଇଟା ନିଅନ୍ତୁ, ୟା ସାଙ୍ଗରେ ଏଇଟା ଫ୍ରି ଅଛି, ଦେଖୁଛି କି ନାହିଁ? Something like that. Brush ସାଙ୍ଗରେ ପାନିଆ ଫ୍ରି, ଇଡଲି ସାଙ୍ଗରେ ସମ୍ବର ଫ୍ରି, ସିଙ୍ଗଡ଼ା ସାଙ୍ଗରେ ଘୁଗୁନି ଫ୍ରି। ଠିକ ସେମିତି ଆମେ ଯୋଉ ବାହା ପଡ଼ି ସୁନ୍ଦର ସ୍ତ୍ରୀ ଆଣୁଛନ୍ତି, ତା ସାଙ୍ଗରେ କଣ ଫ୍ରି? କଣ? ଶାଢ଼ୀ। ସେଇଥିପାଇଁ ତ କେହି କେହି କଥା କହନ୍ତି ଆଜ୍ଞା, କଣ କି 5 ଟଙ୍କା ଦେଇ କଲମ କିଣି ଆଣ, ଫ୍ରିରେ ମିଳୁଛି କାଳି, ବାହା ହେଇ ପଡ଼ି ସ୍ତ୍ରୀ ନେଇ ଆସ, ଫ୍ରିରେ ମିଳୁଛି ସତରେ ଶାଢ଼ୀ। ସେଥିପାଇଁ କେହି କେହି କହନ୍ତି ଆଜ୍ଞା, କଣ କି ନା ପତଳି ପତଳି ଶାଢ଼ୀ ଥିବ ଯଦି ସ୍ତ୍ରୀ ମୋଟି ହେଲେ ଚଳିବ, ପତଳି ପତଳି ଶାଢ଼ୀ ଥିବ ଯଦି ସ୍ତ୍ରୀ ମୋଟି ହେଲେ ଚଳିବ, କାରଣ ବଡ ବଲକୁ ଭୋଲ୍ଟେଜ ନହେଲେ 110 ବଲ୍ବ ତ ଜଳିବ। ଆଜ୍ଞା, ରୂପା ଜହ୍ନ ପରି ଶାଢ଼ୀ ଥିବ ଯଦି ସ୍ତ୍ରୀ କାଳି ହେଲେ ଚଳିବ, ରୂପା ଜହ୍ନ ପରି ଶାଢ଼ୀ ଥିବ ଯଦି ସ୍ତ୍ରୀ କାଳି ହେଲେ ଚଳିବ, କାରଣ ଶାରଦ ଧାନଟା ମାଡ଼ ଖାଇଗଲେ ଡାଳୁଅ ଧାନ ତ ଫଳିବ। ସତରେ ଆଜ୍ଞା, ଗୋଟେ କଥା କହିବି, ମାନେ ଯୋଉମାନେ ବାହା ହେଇଛନ୍ତି ଆଉ ଶାଳୀ ସୁଖରୁ ବଞ୍ଚିତ ଅଛନ୍ତି, ସେମାନେ ଗୋଟେ ଛୋଟିଆ ସଜେଷ୍ଟ କରିବି। ହାତ ଟେକି କାହାର ଶାଳୀ ନାହାନ୍ତି? ସମସ୍ତେ ଅଛନ୍ତି? ଆପଣ ନାହାନ୍ତି? ଠିକ ଅଛି ଆଜ୍ଞା। ଯୋଉମାନେ ବି ବା, thank you, ଯୋଉମାନଙ୍କର ଶାଳୀ ନାହିଁ ବା ଶାଳୀ ସୁଖରୁ ବଞ୍ଚିତ ଅଛନ୍ତି, ଗୋଟେ ଛୋଟିଆ ସଜେଷ୍ଟ ଧ୍ୟାନ ଦିଅନ୍ତୁ ଭାଇ। ଶାଳୀ ଯେବେ ଡାକେ ଭାଇନା ଭାଇନା, ଲାଗୁଥାଏ ଭାରି ମଉଜ। ଶାଳୀ ଯେବେ ଡାକେ ଭାଇନା ଭାଇନା, ଲାଗୁଥାଏ ଭାରି ମଉଜ। ଶାଳୀ ଯାର ନାହିଁ ଦୁଃଖ କର ନାହିଁ ଆଜ୍ଞା, ଶାଳୀ ଯାର ନାହିଁ ଦୁଃଖ କର ନାହିଁ, ଥିବେ ଯଦି ଶଳା ଭାଉଜ। Thank you, thank you. खुशबू मंदिर से मन तक पहुंचती है और संगीत खुशबू दिल से निकलती है, दिल तक पहुंचती है और दिल में नाचती है। संगीत को प्यार करने वालों को, संगीत से मोहब्बत करने वालों को फिर से खूब खूब शुक्रिया अदा करते हुए हम लेकर चलते हैं अगली पेशकश के आगे। दोस्तों, आप देख रहे हैं संगीत की बड़ा ही कार्यक्रम म्यूजिक डांस एंड मस्ती। ବର୍ତ୍ତମାନ ଆଉ ଟିକେ ଏନ୍ଜୟ କରିବା, ଟିକେ ଫନି କରିବା। ବର୍ତ୍ତମାନ ସ୍ୱାତି ମ୍ୟାଡ଼ାମକୁ ମାନେ ଇନଭାଇଟ୍ କରିବା। ମ୍ୟାଡ଼ାମ, ପ୍ଲିଜ କମ୍। କେମିତି ଦେଖାଯାଉଛି? ଆକ୍ଚୁଆଲି ଜଳୁଛି ପୁରା ଏକଦମ। ବର୍ତ୍ତମାନ ଆପଣମାନେ କୁହନ୍ତୁ, ମ୍ୟାଡ଼ାମ ବର୍ତ୍ତମାନ ବ୍ଲୁ କଲର ସାର୍ଟ ପିନ୍ଧିଛନ୍ତି ଆଉ ସେ ଏମିତି ପିନ୍ଧିକି କୋଉ ଫୁଲ ଭଳିଆ ଦେଖାଯାଉଛନ୍ତି? ଭାବିକି କୁହନ୍ତୁ।
କୋଉ ଫୁଲ?
ମୁଁ ପଚାରୁଛି ଭାଇମାନଙ୍କୁ, ଭାଇମାନେ, କୋଉ ଫୁଲ? କଣ କଣ? କଇଁ, ଟଗର, ନେକ୍ସଟ ସବୁ କହିଦିଅନ୍ତୁ, ମୁଁ କାଗଜ କଣ ଅଛି? ଗେଣ୍ଡୁ ଆଉ ଦୁଦୁରା କହିଦିଅନ୍ତୁ କାଗଜ। ଯାହା ବି ହଉ, ସଜ ଫୁଲ ପରି ଦିଶୁଛ ସୁନ୍ଦର, କେତକୀ ନା ତମେ ଚମ୍ପା? ଟଗର ଫୁଲ। ଓ ଭାଇ ଲୋ, ସଜ ଫୁଲ ପରି ଦିଶୁଛ ସୁନ୍ଦର, କେତକୀ ନା ତମେ ଚମ୍ପା? ରୂପ ପରି ତମ ଗୁଣ ଅଛି ନା ଭିତରଟା ପୁରା ଫମ୍ପା?
କଣ? ଆରେ ମୁଁ ନୁହଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ।
ଆଉ
ମୁଁ ନୁହଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ମୁମ୍ବାଇ ସହର ସଜ ଗୋଲାପ ମୁଁ, ଅମୂଲ୍ୟ ମୋର ମୂଲ।
କିନ୍ତୁ ଗୋଲାପ ଫୁଲର ଜନ୍ମ କେବଳ ଉପହାର ଦେବା ପାଇଁ ଆଜ୍ଞା, ଗୋଲାପ ଫୁଲର ଜନ୍ମ କେବଳ ଉପହାର ଦେବା ପାଇଁ, ଦେବତା ମଥାରେ ଲାଗିବା ଯୋଗ୍ୟତା ଟିକିଏ ବି ତାର ନାହିଁ।
ଆରେ ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଖସିଯିବି।
ଯେତେ କଷ୍ଟ ନିୟମ କରୁଛି, ମୁଁ ତମକୁ ହିଁ ବାହା ହେବି।
ଆରେ ସାଧାରଣ ଝିଅ ଭାବ ନାହିଁ ମତେ, ମୁଁ ଅଟେ ରସମଲେଇ।
ସେଇ ରସମଲେଇକୁ ଚାଟିବା ପାଇଁ ମୁଁ ସାଜିବି ଅଣ୍ଡିରା ପିଲେ।
କଣ? ଆରେ ଝିଅକୁ ଦେଖିଲେ ଘେରି ଯାଉଛନ୍ତି ଟୋକାମାନେ ଫୁଲ ନାଳୁଆ।
ଝିଅମାନେ ପରା ସଜନା ପତ୍ର, ପୁଅମାନେ ସାମ୍ବାଳୁଆ।
ଆରେ ଝିଅଙ୍କ ସାଙ୍ଗରେ ବସି ଗପିବାକୁ ଟୋକା ହଉଛନ୍ତି କଲବଲ।
ଭାଇ, ଝିଅମାନେ ହେଲେ ମେଣ୍ଢା ବାଳ ଆଉ ପୁଅମାନେ ଜଡ଼ା ତେଲ।
ଆଉ ଗୋଟେ କଥା ଜାଣିଛନ୍ତି, ପୁଅମାନେ ହେଲେ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଉଛନ୍ତି, ଗୋଟିଏ ଝିଅର ସର୍ବନାଶ କରି ଅନ୍ୟ ଆଡେ ବାହା ହେଉଛନ୍ତି।
ସର୍ବନାଶ କରିବାକୁ ପୁଅମାନେ କୁହ କେମିତି ସୁଯୋଗ ପାଉଛନ୍ତି?
ଝିଅମାନେ ହେଲେ ସରଳ ବିଶ୍ୱାସୀ, ସତ ବୋଲି ଭାବି ନେଉଛନ୍ତି।
ଭାଇ, କଥାଟା ସେୟା କି? ସେୟା ଭାଇ? ଆକ୍ଚୁଆଲି
କେତେ ଦିନ ଏମିତି ଦିନିଆ ଝିଅକୁ ଠକୁଥିବ?
ଯେତେ ଦିନ ତମେ ଗୋଟିଏ ମାନଙ୍କୁ ଅନେକ ଟଙ୍କା ବିକୁଥିବ,
ପ୍ରତାରଣା ଧୋକା ଖାଇ ଖାଇ କେତେ ଦିନ ଝିଅ କାନ୍ଦୁଥିବେ?
ଯେତେ ଦିନ ଯାଏ ଝିଅମାନେ ଏଠି ଅଖା ଲଙ୍ଗଳା ପୋଷାକ ପିନ୍ଧୁଥିବେ।
କଣ?
ଧନ୍ୟବାଦ ଆଜ୍ଞା। ଯିବା ପୂର୍ବରୁ ଗୋଟେ କଥା କହିବାକୁ ଚାହିଁବି। ଏଠି ଆମେ ଯାହା ବି ପ୍ରେଜେଣ୍ଟ କରୁଛୁ, ଯାହା ବି ଉପସ୍ଥାପନ କରୁଛୁ, ବାସ୍ତବରେ ବ୍ୟକ୍ତିଗତ ଭାବେ କାହାକୁ ଆକ୍ଷେପ କରି ଅପମାନ ଆମର ଉଦ୍ଦେଶ୍ୟ ନୁହଁ। କେବଳ ଆପଣଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତରୁ ଟିକେ ତାଳି ପାଇବା ପାଇଁ ଏହା ଆମର ଗୋଟେ ଛୋଟିଆ ପ୍ରୟାସ। Thank you.
तो दोस्तों, उसके बाद हम पेश करते हैं सुपरहिट हिंदी फिल्म गाने को लेकर।
ରିଶ୍ତା, ରିଲେସନସିପ, ପ୍ରତ୍ୟେକ ସମ୍ପର୍କ ଏକ ପକ୍ଷୀ ସଦୃଶ। Every relationship is like a bird. If you catch it tightly, it dies. If you catch it loosely, it flies. If you catch it affectionately, it always be with you forever. ପ୍ରତ୍ୟେକ ସମ୍ପର୍କ ଏକ ପକ୍ଷୀ ସଦୃଶ। ଜୋରରେ ଧରିବେ ମରିଯିବ, ହାଲକାରେ ଛାଡ଼ିବେ ଉଡ଼ିଯିବ। ଯଦି ସ୍ନେହରେ, ଶ୍ରଦ୍ଧାରେ, ଆଦର ସହିତ ଆପଣେଇବେ, ସବୁଦିନ ପାଇଁ ଆପଣଙ୍କ ସହିତ ଥିବ, ଏମିତିକି ନିଜର ରଙ୍ଗ ଲଗେଇଦେବ। ଦେଖନ୍ତୁ ଆଜ୍ଞା, ଗୋଟେ ସମ୍ପର୍କ କଥା କହିବି। ମା, ଯିଏ ଆମକୁ 10 ମାସ 10 ଦିନ ଗର୍ଭରେ ଜନ୍ମ ଦେଇଛି, ଏଇ ଦୁନିଆର ଆଲୋକ ଦେଖେଇଛି, ଆମକୁ ମଣିଷ କରିବା ପାଇଁ ଯିଏ ନିଜ ରକ୍ତକୁ ପାଣି କରିଦେଇଛି, ଆମ ଭବିଷ୍ୟତ ଉଜ୍ଜଳ ପାଇଁ ଯିଏ ନିଜ ଜୀବନକୁ ଲହୁ ଲୁହାଣ କରିଦେଇଛି, ସେ ତ୍ୟାଗମୟୀ ସ୍ନେହମୟୀ ମା ପାଇଁ ଗୋଟେ ଜୋରଦାର ତାଳି ପ୍ଲିଜ ସମସ୍ତଙ୍କୁ ରିକ୍ୱେଷ୍ଟ। Thanks all of you. ଆଜ୍ଞା, ଚିନ୍ତା କରନ୍ତୁ, ସନ୍ତାନ ମାନେ ମା ପେଟ ଭିତରେ ହିଁ ମାକୁ ଲାତ ମାରିବା ପ୍ରଥା ଆରମ୍ଭ କରିଥାନ୍ତି। ଧ୍ୟାନ ଦେବେ ଆଜ୍ଞା, ସନ୍ତାନ ମାନେ ମା ପେଟ ଭିତରେ ହିଁ ମାକୁ ଲାତ ମାରିବା ପ୍ରଥା ଆରମ୍ଭ କରିଥାନ୍ତି। କିନ୍ତୁ ତଫାତ ଏତିକି, ପେଟ ଭିତରେ ଲାତ ଖାଇଲେ ମା ଖୁସିରେ ନାଚି ଉଠେ। ପେଟ ଭିତରେ ଲାତ ଖାଇଲେ ମା ଖୁସିରେ ନାଚି ଉଠେ, କିନ୍ତୁ ବୃଦ୍ଧାବସ୍ଥାରେ ଲାତ ଖାଇଲେ ମା ଦୁଃଖର ଅଶ୍ରୁ ଝରାଏ। ଆଜ୍ଞା, ଗୋଟିଏ ମା 10ଟି ସନ୍ତାନ ପାଳି ପୋଷି ମଣିଷ କରିପାରେ। ଗୋଟିଏ ମା 10ଟି ସନ୍ତାନ ପାଳି ପୋଷି ମଣିଷ କରିପାରେ, କିନ୍ତୁ ବେଳେ ବେଳେ 10ଟି ସନ୍ତାନ ମିଶି ମଧ୍ୟ ଗୋଟିଏ ମାକୁ ପୋଷି ପାରୁନାହାନ୍ତି ଆଜ୍ଞା। ଯିଏ ଆଖି ବନ୍ଦ କରି ଭଲ ପାଏ ସେ ହଉଛି ପ୍ରେମିକା। ଯିଏ ଆଖି ବନ୍ଦ କରି ଭଲ ପାଏ ସେ ହଉଛି ପ୍ରେମିକା। ଯିଏ ଆଖି ଟେକି ଟେକି ଭଲ ପାଏ ସେ ହଉଛି ସ୍ତ୍ରୀ। କିନ୍ତୁ ଯିଏ ଆଖି ବନ୍ଦ ହବା ଯାଏ ଭଲ ପାଏ ସିଏ କେବଳ ମା। ପ୍ରେମିକା କୋଳରେ ମଥା ରଖିଦେଲେ ହେଇଯାଏ ପକେଟ ଫାଙ୍କା। ପ୍ରେମିକା କୋଳରେ ମଥା ରଖିଦେଲେ ହେଇଯାଏ ପକେଟ ଫାଙ୍କା। ସ୍ତ୍ରୀର କୋଳରେ ମଥା ରଖିଦେଲେ ହେଇଯାଏ ମୁଣ୍ଡ ବିନ୍ଧା। କିନ୍ତୁ ମାର କୋଳରେ ମଥା ରଖିଦେଲେ ଘୋଟି ଆସେ ସୁଖ ନିଦ୍ରା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆସନ୍ତୁ ଆଜ୍ଞା, ବାପା ମାଙ୍କୁ ଭକ୍ତି କରିବା, ସେମାନଙ୍କୁ ଭଲ ପାଇବା, ସେମାନଙ୍କୁ ପୂଜା କରିବା। ଭଗବାନଙ୍କ ଆଶୀର୍ବାଦ ଆମ ସହିତ ସଦା ସର୍ବଦା ହେବ ଆଉ ଆପଣ ସମସ୍ତେ ଜୀବନରେ ନିଶ୍ଚିତ ଭାବେ ସଫଳ ହାସଲ କରିବେ। ଆଶା କରିବା। ପରବର୍ତ୍ତୀ ପର୍ଯ୍ୟାୟ में अगले कदम में आप लोगों के टाइम पास के लिए हम चुना है एक शानदार डांस। दर्शकों, ପରବର୍ତ୍ତୀ ପର୍ଯ୍ୟାୟ।
ट्विंकल ट्विंकल लिटिल स्टार, तेरी गर्लफ्रेंड गई बाजार, उसको मिल गया मजनू का प्यार, तू अब बैठ के मक्खियां मार। दोस्तों, प्यार करना जितना आसान है, प्यार करना जितना आसान है, उस मंजिल तक पहुंचना उतना ही मुश्किल है। इसलिए कहती हूँ, जिस दिन से वो जुदा हमसे हुई, ये दिल ने धड़कना छोड़ दिया। जिस दिन से वो जुदा हमसे हुई, ये दिल ने धड़कना छोड़ दिया। ये चांद का रूप उतरा उतरा, ये चांद का रूप उतरा उतरा, ये तारों ने चमकना छोड़ दिया। वो पास हमारे रहते थे, ऋतु भी बाहर आ जाते थे, अब लाखों बाहर आई तो किया, फूलों ने महकना छोड़ दिया। इसलिए कहती हूँ, हम आपसे दूर है कोई गम नहीं, हम आपसे दूर है कोई गम नहीं, दूर रह के भी आपको भुलाने वाले हम नहीं। रोज मुलाकात ना हुआ तो क्या हुआ, आपकी एक मुलाकात, आपकी एक मुलाकात कोई मुलाकात से कम नहीं। तो दोस्तों, उसके बाद हम पेश करते हैं आप लोगों के फरमाइश पर कुछ मेडली सॉन्ग और गीत को लेकर जो आपने